ନକ୍ସଲଙ୍କ ପ୍ରେସ୍ ରିଲିଜ୍, ଲୋକଙ୍କ ଉପରେ ଆକାଶ ମାର୍ଗରୁ ଆକ୍ରମଣ ହେଉଛି। ଦରଭା ଡିଭିଜନ ସମ୍ପାଦକ ସାଇନାଥଙ୍କ ପ୍ରେସ୍ ରିଲିଜ୍, ଜନତାଙ୍କ ଉପରେ ଆକ୍ରମଣର ପ୍ରତି ଜବାବ ଦେଲୁ। ସର୍ଚ୍ଚ ଅପରେସନ ନାଁରେ ଲୋକଙ୍କ ଉପରେ ଅତ୍ୟାଚାର କରୁଥିଲେ ମାଓବାଦୀଙ୍କ ଦରଭା ଡିଭିଜନ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ଛତିଶଗଡ଼ ଦାନ୍ତେୱାଡ଼ା ନକ୍ସଲ ହାମଲା ଘଟଣା, ନକ୍ସଲଙ୍କ ପ୍ରେସମିଟ୍ ଏବଂ ନକ୍ସଲଙ୍କ ପ୍ରେସ୍ ରିଲିଜ୍, ଲୋକଙ୍କ ଉପରେ କିଭଳି ଆକାଶ ମାର୍ଗରୁ ଆକ୍ରମଣ ହେଉଛି। ଦରବା ଡିଭିଜନ ସମ୍ପାଦକ ସାଇନାଥଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ କରାଯାଇଛି। ଜନତାଙ୍କ ଉପରେ ଆକ୍ରମଣର ଏ ହେଉଛି ପ୍ରତି ଜବାବ ଏବଂ ସର୍ଚ୍ଚ ଅପରେସନ ନାଁରେ ଲୋକଙ୍କ ଉପରେ କିଭଳି ଅତ୍ୟାଚାର କରାଯାଉଛି, ଏନେଇ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ସତ୍ୟଜିତ, କଣ ଅପଡେଟ୍?
ବିଲକୁଲ, ଦେଖନ୍ତୁ, ଯୋଉ ଗତକାଲି ଯୋଉଭଳି ଭାବରେ ଆକ୍ରମଣ ହେଇଥିଲା ଏବଂ ଆକ୍ରମଣ ପରେ ଯୋଉ ମାଓବାଦୀଙ୍କ ଆକ୍ରମଣ କୁହାଯାଉଥିଲା, ଏବେ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, ଦରମା ଡିଭିଜନ ଯୋଉ ରହିଛି ସେ ଏ ଆତଙ୍କ ଯୋଉ ଆକ୍ରମଣର ମଧ୍ୟ ଯୋଉ ହାମଲାର ମଧ୍ୟ ଜମିଦାରୀ ନେଇଛି ଏବଂ ସିଏ ମଧ୍ୟ ସ୍ୱୀକାର କରିଛି ଯେ ଆକ୍ରମଣ କରିଛି। ତେବେ ଯୋଉ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ତାଙ୍କର ଲଢେଇ, ଏ ଲଢେଇକୁ ନେଇ ସେ ଆକ୍ରମଣ କରିଥିବା କଥା ସ୍ପଷ୍ଟ କରିଛନ୍ତି ଏବଂ ସିଏ ଏକଥା ମଧ୍ୟ କହିଛନ୍ତି, ଦେଖ ତାଙ୍କର ପ୍ରେସ ରିଲିଜ ଯାହା ରହିଛି, ସେ ଏକଥା ମଧ୍ୟ କହିଛନ୍ତି ଯେ ତାଙ୍କର ଲଢେଇ ପୋଲିସ ବା ଜଣେ କୌଣସି ବ୍ୟକ୍ତି ବିଶେଷ ବା କୌଣସି ସଂଗଠନ ପାଇଁ ନୁହେଁ। ତାଙ୍କର ଲଢେଇ ହଉଛି ଯୋଉ ପୁଞ୍ଜିପତି ମାନେ ରହିଛନ୍ତି ବା ସାମନ୍ତବାଦ ଚିନ୍ତାଧାରା ରହିଛନ୍ତି, ସେମାନଙ୍କ ଲଢେଇ, ଅର୍ଥାତ୍ ତାଙ୍କର ଯୋଉ ଆଇଡିଓଲୋଜି ଅଛି ସେଇ ଲଢେଇ ସେମାନେ ଲଢୁଛନ୍ତି ବୋଲି ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ସେମାନେ ଆକ୍ରମଣ କରିଥିବାର ମଧ୍ୟ ଦାୟିତ୍ୱ ନେଇଛନ୍ତି। ଏବଂ ଯଦି ଆମେ ଦେଖିବା ଯେ ଏଇ ଘଟଣାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଗୋଟିଏ ପଟରେ ସର୍ଚ୍ଚ ଅପରେସନ ଚାଲିଛି ଏବଂ କିଏ କୋଉମାନେ ଆକ୍ରମଣରେ ରହିଥିଲେ, ସମ୍ପୃକ୍ତ ଥିଲେ, ସେମାନଙ୍କୁ ଧରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ ଚାଲିଛି। ଆଉ ଅନ୍ୟ ପଟରେ ଯୋଉଭଳି ଭାବରେ ଗତକାଲି ଆକ୍ରମଣ ଏବଂ ଆଜି ପ୍ରେସ ରିଲିଜ ମାଧ୍ୟମରେ ସ୍ୱୀକାରୋକ୍ତି, ଗୋଟିଏ କଥା କହିପାରିବା, ଖୋଲା ଚ୍ୟାଲେଞ୍ଜ ମାଓବାଦୀଙ୍କ ପକ୍ଷରୁ ମଧ୍ୟ ପୋଲିସକୁ ଦିଆଯାଉଛି ବା ସୁରକ୍ଷା ବିଭାଗର ଦାୟିତ୍ୱରେ ଥିବା ସମସ୍ତଙ୍କୁ ଦିଆଯାଉଛି ଯେ ଏ ଆକ୍ରମଣ ସେମାନେ କରିଛନ୍ତି ଏବଂ ତାଙ୍କର ଆଇଡିଓଲୋଜି ରେ ସେମାନେ ରହିଛନ୍ତି ଏବଂ ସେଥିପାଇଁ ଯିଏ ବି ତାଙ୍କର ପ୍ରତିରୋଧ ହବ ସେମାନେ ତାକୁ ଆକ୍ରମଣ କରିବେ ବୋଲି ମଧ୍ୟ ଗୋଟେ ଖୋଲା ଚେତାବନୀ ଦଉଛନ୍ତି। ଏ ଚିଠି ମାଧ୍ୟମରେ ଯଦି ଆପଣ ଦେଖିବେ ଏବଂ ତାଙ୍କର ଯୋଉ ପ୍ରେସ ରିଲିଜ ଜାରି କରାଯାଇଛି, ଏଇ ଯୋଉ ଲିଖିତ ତା ଭିତରେ ରହିଛି, ସେ ଘଟଣାକୁ ପଢିଲେ ଏଇ କଥା ହିଁ ସ୍ପଷ୍ଟ ହଉଛି।
ବିଲକୁଲ। ଅନ୍ୟପଟେ ଆମେ ଯଦି ଦେଖିବା ସତ୍ୟଜିତ, ମାଓବାଦୀ ମାନେ ଯେତେବେଳେ ଦାନ୍ତେୱାଡ଼ାର ଅରନପୁରଠାରେ ସୁରକ୍ଷାକର୍ମୀଙ୍କ ଆକ୍ରମଣର କିଛି ଘଣ୍ଟା ପୂର୍ବରୁ କୁହାଯାଉଛି ଯେ ଗୋଟିଏ ସ୍ଥାନରେ ସେମାନେ ମେଳି କରିଥିଲେ, ଅର୍ଥାତ୍ ଇଏ ଗୋଟେ ପ୍ରି ପ୍ଲାନ୍ ଥିଲା। ଏହି ଖବର ପାଇବା ପରେ ଓଡ଼ିଶା ପୋଲିସ ଛତିଶଗଡ଼ ସୀମା ଭିତରକୁ ପ୍ରବେଶ କରିଥିଲା ଏବଂ ଜଙ୍ଗଲ ଭିତରେ ମାଓବାଦୀଙ୍କ ସହିତ ଓଡ଼ିଶା ପୋଲିସର ମୁହାଁମୁହିଁ ହେବା ପରେ ମାଓବାଦୀମାନେ ସେତେବେଳେ ହିଁ ଛତ୍ରଭଙ୍ଗ ଦେଇଥିଲେ।
ବିଲକୁଲ, ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କମ୍ବିଂ ଅପରେସନ ତ ଲଗାତାର ଭାବରେ ଜାରି ରହିଛି ଏବଂ ଆପଣ ଗୋଟେ ଦୀର୍ଘ ଦିନ ବ୍ୟବଧାନ ପରେ ଦେଖିବେ ଯେ ମାଓବାଦୀଙ୍କର ଆକ୍ରମଣ ରହିଛି। ତେବେ ମୁଁ କିଛି କଥା କହି ରଖେ, ଯୋଉ ତାଙ୍କର ପ୍ରେସ ରିଲିଜରେ ଆପଣ ଦେଖିବେ ମୁଖ୍ୟତଃ କିଛି ପଏଣ୍ଟ ରହିଛି, ଯୋଉଥିରେ ଗୋଟିଏ କଥା କହିଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ଦ୍ୱାରା ଜନତା ବା ସାଧାରଣ ଲୋକଙ୍କ ଉପରେ ଯୋଉ ହାମଲା କରାଯାଉଛି ବା ତାଙ୍କୁ ଯୋଉ ହଇରାଣ କରାଯାଉଛି, ତାକୁ ସେମାନେ ବନ୍ଦ କରନ୍ତୁ, ତୁରନ୍ତ ବନ୍ଦ କରନ୍ତୁ, ଏକଥା ଦାବି କରିଛନ୍ତି। ସେଇଭଳି ଭାବରେ ଆପଣ ଦେଖିବେ ଛତିଶଗଡ଼ର ବିଦେଶୀୟ ମାନେ ଅର୍ଥାତ୍ ଯୋଉ ସୁରକ୍ଷା ବଳ ମାନେ ଛତିଶଗଡ଼ର ଯୋଉ ଦଲମା ଅଞ୍ଚଳରେ ଯୋଉମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ଶୀଘ୍ର ସେଠୁ ଛାଡି ଯାଆନ୍ତୁ ବା ସେମାନେ ସେଭଳି କାଣ୍ଡ ଘଟାନ୍ତୁ ନାହିଁ ବୋଲି ଗୋଟେ ଚେତାବନୀ ଦିଆଯାଇଛି। ଏବଂ ସେଇଭଳି ଆପଣ ଦେଖିବେ ଯେ ଯୋଉ ଡ୍ରୋନ୍ ମାଧ୍ୟମରେ ଯୋଉ ହାମଲା କରାଯାଉଛି, ଏକଥାକୁ ମଧ୍ୟ ସେମାନେ ବନ୍ଦ କରିବା ପାଇଁ ସିଧାସଳଖ କହିଛନ୍ତି ଏବଂ ସେମାନଙ୍କର ଯୋଉ ଅଭିଯୋଗ ରହୁଛି, ଡ୍ରୋନ୍ ମାଧ୍ୟମରେ ଆକ୍ରମଣ ଦ୍ୱାରା ସାଧାରଣ ଲୋକ ମଧ୍ୟ ଏଥିରେ ଶିକାର ହଉଛନ୍ତି, ତେଣୁ ଗୋଟେ ଖୋଲା ଚେତାବନୀ ଦେଇଛନ୍ତି। ଏବଂ ଆପଣ ଯୋଉ କଥା ପଚାରୁଥିଲେ, ଯଦି ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ଯୋଉ ଆକ୍ରମଣ କରାଯାଉଛି ଲଗାତାର ଭାବରେ କମ୍ବିଂ ଅପରେସନ ଜାରି ରହିବ ଓଡ଼ିଶା ପକ୍ଷରୁ ମଧ୍ୟ ଏବଂ ଛତିଶଗଡ଼ ପକ୍ଷରୁ ମଧ୍ୟ। ଆର କାରଣ ଆଜି ଛତିଶଗଡ଼ର ଯୋଉ ମୁଖ୍ୟମନ୍ତ୍ରୀ ଆସିଥିଲେ, ସିଏ ମଧ୍ୟ ଖୋଲା ଚେତାବନୀ ଦେଇଛନ୍ତି ଯେ ପ୍ରତ୍ୟେକ ଯବାନ ଯୋଉ ଶହୀଦ ହେଇଛନ୍ତି ତାଙ୍କର ଯୋଉ ବଳିଦାନ ରହିଛି ତାକୁ ସେମାନେ ବ୍ୟର୍ଥ ହେବାକୁ ଦେବେ ନାହିଁ। ଅର୍ଥାତ୍ ବର୍ତ୍ତମାନ ଏଇ ଯୋଉ ଘଟଣାରେ ସମ୍ପୃକ୍ତ ସମସ୍ତ ଲୋକଙ୍କୁ ଧରିବା ପାଇଁ କେନ୍ଦ୍ରୀୟ ଯୋଉ ସଂସ୍ଥା ସହିତ ବର୍ତ୍ତମାନ ରାଜ୍ୟ, ଦୁଇ ରାଜ୍ୟ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟ ବର୍ତ୍ତମାନ କହିପାରିବା ମିଳିତ ଭାବରେ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି ଯେ ଇଏ ପୁରା ଗ୍ୟାଙ୍ଗକୁ ଧରିବା ପାଇଁ। ଏବଂ ଏଇ ଯୋଉ ଅପରେସନ ରହିଛି ବର୍ତ୍ତମାନ ଓଡ଼ିଶାର ସୀମାବର୍ତ୍ତୀ ପାଖରୁ ଆରମ୍ଭ କରି ଆପଣ ଛତିଶଗଡ଼ର ପୁରା ବିସ୍ତୀର୍ଣ୍ଣ ଅଞ୍ଚଳ ଦେଖିବେ, ବର୍ତ୍ତମାନ ପୋଲିସ ପକ୍ଷରୁ ଏବଂ ତା ସହିତ ସିଆରପିଏଫ ପକ୍ଷରୁ ଜୋରଦାର ଅପରେସନ କରାଯାଉଛି ଏ ସମସ୍ତଙ୍କୁ ଧରିବା ପାଇଁ।
ବିଲକୁଲ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ସତ୍ୟଜିତ, ଯେଉଁଭଳି ଭାବରେ ନକ୍ସଲଙ୍କ ପ୍ରେସ୍ ରିଲିଜ୍ ଜାରି କରାଗଲା, ଦରବା ଡିଭିଜନ ସମ୍ପାଦକ ସାଇନାଥଙ୍କ ଏ ହେଉଛି ପ୍ରେସ୍ ରିଲିଜ୍ ଏବଂ ଆଦିବାସୀଙ୍କ ଉପରେ ଆକାଶ ମାର୍ଗରୁ କିଭଳି ଭାବରେ ଆକ୍ରମଣ ହେଉଛି, ଜନତାଙ୍କ ଉପରେ ଆକ୍ରମଣର ଏ ହେଉଛି ପ୍ରତି ଜବାବ ଏବଂ ସର୍ଚ୍ଚ ଅପରେସନ ନାଁରେ ଲୋକଙ୍କ ଉପରେ କିଭଳି ଭାବରେ ଅତ୍ୟାଚାର କରାଯାଉଥିଲା, ମାଓବାଦୀଙ୍କ ଦରବା ଡିଭିଜନ ପକ୍ଷରୁ ଏନେଇ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ଗ୍ୟାଙ୍ଗକୁ ଧରିବାରେ କେତେ ମାତ୍ରାରେ ସଫଳ ହେଉଛି ତା ଉପରେ ନଜର ରହିବ ଏବଂ ମାଓବାଦୀଙ୍କ ଦରବା ଡିଭିଜନ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ନିଜକୁ ଦାୟୀ କଲା ମାଓବାଦୀଙ୍କ ଦରବା ଡିଭିଜନ ପକ୍ଷରୁ ପ୍ରେସ୍ ରିଲିଜ୍। ଏବଂ ଛତିଶଗଡ଼ ଦାନ୍ତେୱାଡ଼ା ନକ୍ସଲ ହମଲା ଘଟଣା, ନକ୍ସଲଙ୍କ ଏ ହେଉଛି ପ୍ରେସ୍ ମିଟ୍, ନକ୍ସଲଙ୍କ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ଆଦିବାସୀଙ୍କ ଉପରେ ଆକାଶ ମାର୍ଗରୁ ଆକ୍ରମଣ ହେଉଛି, ଏଥିରେ ଉଲ୍ଲେଖ କରାଯାଇଛି ଏବଂ ଦରବା ଡିଭିଜନ ସମ୍ପାଦକ ସାଇନାଥଙ୍କ ପ୍ରେସ୍ ରିଲିଜ୍ ଜାରି କରାଯାଇଛି।